ଓଡ଼ିଶାରେ 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି। 2019ରୁ 2021 ମଧ୍ୟରେ ଏହି ଜଙ୍ଗଲ ସୃଷ୍ଟି ହୋଇଛି। India State of Forest Report 2021ରେ ଏହା ଉଲ୍ଲେଖ ରହିଛି। ଆଜି ଆଇଏସ୍ଏଫ୍ଆର୍ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଦେଶରେ ସବୁଠୁ ଅଧିକ ହେନ୍ତାଳ ବନ କେନ୍ଦ୍ରାପଡ଼ାରେ ସୃଷ୍ଟି ହୋଇଛି। 2019ରେ କେନ୍ଦ୍ରାପଡ଼ା ଜିଲ୍ଲାରେ 251 ବର୍ଗ କିଲୋମିଟର ଅଞ୍ଚଳରେ ହେନ୍ତାଳ ବନ ରହିଥିଲା। 2021ରେ ଏହା 259 ବର୍ଗ କିଲୋମିଟର ଅଞ୍ଚଳକୁ ବୃଦ୍ଧି ପାଇଛି। ଜିଲ୍ଲାରେ ସର୍ବାଧିକ 8 ବର୍ଗ କିଲୋମିଟର ଅଞ୍ଚଳରେ ହେନ୍ତାଳ ବନ ସୃଷ୍ଟି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଦେଶରେ 2 ଦଶନ୍ଧି ଭିତରେ 3314 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜି ଆଇଏସ୍ଏଫ୍ଆର୍ ରିପୋର୍ଟ ପ୍ରକାଶ କରିଛନ୍ତି। ଆନ୍ଧ୍ରରେ ସବୁଠାରୁ ଅଧିକ 647 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ଏହା ପ୍ରଥମ ସ୍ଥାନରେ ରହିଛି। ସେହିଭଳି ତେଲେଙ୍ଗାନାରେ 632 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେଲେଙ୍ଗାନା ରହିଛି ଦ୍ୱିତୀୟ ସ୍ଥାନରେ। ସେଭଳି 537 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ସହିତ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଏନେଇ ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ କଣ୍ଟେଇପଲ୍ଲୀ ବନ ସଂରକ୍ଷଣ ସମିତି କର୍ମକର୍ତ୍ତା ଏବଂ ବନ କର୍ମଚାରୀଙ୍କ ସହିତ କଥା ହୋଇଛନ୍ତି ଆମ Bhanjanagar reporter Ratnakar Sahu.
India State of Forest Report ପ୍ରକାରେ ଜଙ୍ଗଲ ଅଭିବୃଦ୍ଧି ହାରରେ ଓଡ଼ିଶାର ସ୍ଥାନ ରହିଛି ତୃତୀୟ ସ୍ଥାନରେ। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମେ ରହିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ କଣ୍ଟେଇପଲ୍ଲୀ ବନ ସଂରକ୍ଷଣ ସମିତିଠାରେ। ଆମ ସହିତ ଅଛନ୍ତି ବନ ସଂରକ୍ଷଣ ସମିତିର କିଛି କର୍ମକର୍ତ୍ତା ରହିଛନ୍ତି ଏବଂ ବନ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ସର୍ବଭାରତୀୟ ସ୍ତରରେ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି, ଯେଉଁଟାକି ଗଛ ଅଭିବୃଦ୍ଧିରେ। ପୁଣି ଆମ ଓଡ଼ିଶାରୁ ଗଞ୍ଜାମ ଜିଲ୍ଲାରେ ଆମେ ଦ୍ୱିତୀୟ ପୋଜିସନ୍ ଅଛୁ। ଆଉ ନିଶ୍ଚିତ ଭାବେ ଆମେ ଗର୍ବ ଅନୁଭବ କରିବୁ ଯେ ଆମେ ଭିଏସ୍ଏସ୍ ଗଠନ କରି ଯେଉଁଠି ଗୋଟେ ଦାନ୍ତକାଠି ଖଣ୍ଡେ ପାଇବାକୁ ପାଉନଥିଲୁ, ସେଇଠି ଆଜି ଆକାଶ ଛୁଆଁ ଜଙ୍ଗଲ ସୃଷ୍ଟି କରିପାରୁଛୁ। ସେଇଥିପାଇଁ ଆମେ ଅନୁଭବ କରୁଛୁ ଯେଉଁ ଆମକୁ ଦ୍ୱିତୀୟ ବା ଆମ ସର୍ବଭାରତୀୟ ସ୍ତରରେ ତୃତୀୟ ଆମେ ପାଇଛୁ, ତାର ଯଥାର୍ଥତା ଅଛି।
କାଠ ମାଫିଆମାନଙ୍କ କବଳରୁ ଜଙ୍ଗଲକୁ ସୁରକ୍ଷା ଦେବାରେ ସଫଳ ହେଇଛୁ। ତାପରେ ଯେତେବେଳେ ନିଆଁ ଲାଗିଛି, ଗାଁର ସମସ୍ତେ ଏକ ମନ ହୋଇ ନିଆଁ ଲିଭାଇବା ପାଇଁ ବୋଲି ଯାଇଛୁ। ଜୀବଜନ୍ତୁଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରୋଗ୍ରାମ କରିଛୁ। ଜଙ୍ଗଲର ଉନ୍ନତିରେ ସହାୟକ ଯେପରି ହେଇପାରିବୁ।
ସର୍ଭେ ରିପୋର୍ଟରେ ଆମ ଗଞ୍ଜାମ ଜିଲ୍ଲାର ଜଙ୍ଗଲ ପରିସୀମା ସବୁଜ ବଳୟ ବୃଦ୍ଧି ଘଟିଛି। ଏଥିପାଇଁ ଆମର ଏହି ଜିଲ୍ଲାର ସମସ୍ତ ବନ ସଂରକ୍ଷଣ ସମିତିର ସଭ୍ୟମାନେ ସକ୍ରିୟ ଭାବରେ ଜଙ୍ଗଲ ରକ୍ଷଣାବେକ୍ଷଣ କରିବା ସହିତ ବିଭିନ୍ନ ଯୋଜନା ମାଧ୍ୟମରେ ଆମେ ଚାରା ଉତ୍ପାଦନ କରି ଲୋକମାନଙ୍କୁ ମଧ୍ୟ ମାଗଣାରେ ବଣ୍ଟନ କରୁଛୁ, ଯାହାଦ୍ୱାରା ସେମାନେ ନିଜ ନିଜର କ୍ଷେତବାଡ଼ିରେ ଲଗେଇ ଜଙ୍ଗଲ ବୃଦ୍ଧିରେ ସାହାଯ୍ୟ କରିଛନ୍ତି।
ତେବେ ଆପଣ ଶୁଣୁଥିଲେ ଜଙ୍ଗଲ ଅଭିବୃଦ୍ଧି ହାର ବୃଦ୍ଧି ପାଇବା ସଂକ୍ରାନ୍ତରେ ବନ ସୁରକ୍ଷା ସମିତିର କର୍ମଚାରୀ ଏବଂ ଜଙ୍ଗଲ ବିଭାଗର କର୍ମଚାରୀଙ୍କର ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।